ଓଜସ୍ୱିନୀ, ଏମ୍ଟିଭି ମହାନଗର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଞ୍ଚଳିକ ଓ ସହରର ପ୍ରତିଟି ଖବରକୁ ଆମେ ଜଣାଇବୁ ଆପଣଙ୍କୁ। ବ୍ରହ୍ମପୁର ଗୋଇଲୁଣ୍ଡି ରୋଡସ୍ଥିତ ବିଦ୍ୟାନଗରରେ ଘଟିଛି ଅମାନବୀୟ ଘଟଣା। ଅଞ୍ଚଳରେ 13 ବର୍ଷୀୟା ନାବାଳିକା ଗାୟତ୍ରୀ ପାତ୍ରଙ୍କୁ ତାଙ୍କ ମାମୁଁ ସିଫ୍ରନ୍ ଦିଗାଲ କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ନାବାଳିକାଙ୍କ ଶରୀର 60%ରୁ ଉର୍ଦ୍ଧ୍ୱ ପୋଡ଼ି ଯାଇଥିବା ବେଳେ ତାଙ୍କୁ ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ ମାମୁଙ୍କୁ ବୈଦ୍ୟନାଥପୁର ଥାନା ପୁଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ପ୍ରକାରେ, କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳର ସିଫ୍ରନ୍ ଦିଗାଲ କିଛି ଦିନ ହେଲା ଜେଲରୁ ଜାମିନରେ ମୁକୁଳିଥିଲେ। ସୋମବାର ସନ୍ଧ୍ୟାରେ ନିଶାସକ୍ତ ଅବସ୍ଥାରେ ଏହି କାଣ୍ଡ ଘଟାଇଥିବା ପୋଲିସ ଅନୁମାନ କରିଛି। ବୈଦ୍ୟନାଥପୁର ଥାନା ଆଇଆଇସି ରାମକୁମାର ମୁର୍ମୁଙ୍କ ନେତୃତ୍ୱରେ ପୋଲିସ ଟିମ୍ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଚଳିତ ମାସ 23 ତାରିଖରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଚଷା ନିମଖଣ୍ଡି ପଞ୍ଚାୟତର ପାଲଝଡ଼ି ଗାଁର ସୁଦର୍ଶନ ସୁଆର ଓ ସୁଧୀର ପାତ୍ରଙ୍କୁ ଯୋଜନାବଦ୍ଧ ଭାବେ ନିର୍ମମ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଥିଲା। ଏନେଇ ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ପରିଦର୍ଶନ କରିଥିଲା। ଚଳିତ ପଞ୍ଚାୟତ ନିର୍ବାଚନରେ ଚଷା ନିମଖଣ୍ଡି ପଞ୍ଚାୟତରେ ବିପ୍ଳବ ପାତ୍ରଙ୍କ ଗୋଷ୍ଠୀ ସମର୍ଥକ ପରାଜିତ ହୋଇଥିବା ବେଳେ ବିପିନ ପ୍ରଧାନ ଗୋଷ୍ଠୀ ସରପଞ୍ଚ ପଦ ଜିତିଥିଲେ। ତାପରଠାରୁ ପ୍ରତିଶୋଧ ପରାୟଣରେ ଏହି ହତ୍ୟାକାଣ୍ଡ କରାଯାଇଛି ବୋଲି ବିଜେପି କହିଛି। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକଙ୍କ ପୁଅ ବିପ୍ଳବ ପାତ୍ର ଓ ପୂର୍ବତନ ଦିଗପହଣ୍ଡି ଚେୟାରମ୍ୟାନ୍ ବିପିନ ପ୍ରଧାନ ଇଙ୍ଗିତରେ କରାଯାଇଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଘଟଣାକୁ ଗମ୍ଭୀରତାର ସହ ନେଇ ତଦନ୍ତ କରାଯାଉଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ ସରିଛି ଓ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଜିଲ୍ଲା ବିଜେଡି ଟିମ୍ ଗସ୍ତରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାନସଭା ପ୍ରାର୍ଥୀ ଉତ୍ତମ କୁମାର ପାଣିଗ୍ରାହୀ, ଲୋଚପଡ଼ା ବିଜେପି ନେତା ମହନ୍ତ ଚିନ୍ମୟ ଦାସ ମହାରାଜ, ବିଜେପି ଯୁବ ନେତା ସିଦ୍ଧାନ୍ତ ଗଙ୍ଗଦେବ, ଗଙ୍ଗାଧର ସ୍ୱାଇଁ, ପରେଶ ରଥ, ରଘୁନାଥ ସାମନ୍ତ, ସୁରେଶ କବି, ପ୍ରଦୀପ ବେହେରା ପ୍ରମୁଖ
ଗତ 23 ତାରିଖ ଦିନ ଯେଭଳି ଭାବେ 7ଟା ବେଳେ ଏଠି ହତ୍ୟାକାଣ୍ଡ ଘଟିଲା, ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଯେଉଁ ଗୋଷ୍ଠୀ କନ୍ଦଳ, ବିଜେଡ଼ିର ଗୋଷ୍ଠୀ କନ୍ଦଳ ଲାଗି ଦୁଇଟି ନିରୀହ ଜୀବନ ଚାଲିଗଲେ, ସୁଦର୍ଶନ ସୁଆର ଏବଂ ସୁଧୀର ପାତ୍ର। ସମସ୍ତଙ୍କୁ ଜଣାଅଛି ଏଠି ଯେଭଳି ଭାବେ ଗୋଟେ ପଟେ ବିପିନ ପ୍ରଧାନ, ଗୋଟେ ପଟେ ବିପ୍ଳବ ପାତ୍ର, ଏ ଗୋଷ୍ଠୀ କନ୍ଦଳ ଏତେ ଇଏ ହେଲାଣି ଯେ ସହିପାରୁନାହାନ୍ତି। ଏକଛତ୍ରବାଦୀ ନେତାମାନେ ବିଜେଡ଼ିର ସହିପାରୁନାହାନ୍ତି ଏବଂ ରାସ୍ତାରୁ ସଫା କରିବା ପାଇଁ ରକ୍ତମୁଖା ହେଇଯାଇଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଗତ 23 ତାରିଖ ଦିନ ଘଟଣା ଘଟିଗଲା। 48 ଘଣ୍ଟା ବିତିଗଲାଣି, କାହାରିକୁ ମଧ୍ୟ ପୋଲିସ ଗିରଫ କରିନାହିଁ। ଯେଭଳି ଭାବେ ସଂଘବଦ୍ଧ ଆକ୍ରମଣ କରାଗଲା, ଏତେ ନିର୍ମମ ଭାବେ ହତ୍ୟାକାଣ୍ଡ କରାଯାଇଛି ଏଠି, ତାକୁ ଆମେ ତ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ ଘଟଣା କ୍ରାଇମବ୍ରାଞ୍ଚକୁ ଦିଆଯାଉ ଏବଂ ବିଭୂତି ମହାପାତ୍ର ଯିଏକି ଦିଗପହଣ୍ଡିର ସଭାପତି, ଯାହା ଘରେ ଗୁପ୍ତ ବୈଠକ ଡକାଯାଇଥିଲା, ସେ ବୈଠକର ସମୟ କେମିତି ଜାଣିଲେ ଆକ୍ରମଣକାରୀ ଏବଂ ଫେରୁଥିବା ସୁଧୀର ସୁଦର୍ଶନ ଫେରିଲେ ଏଭଳିଆ କେମିତି ଜାଣିଲେ ଏବଂ ତାଙ୍କ ସହିତ ସରପଞ୍ଚ ପ୍ରତିନିଧି ଆସିଲେ ଅଧାରୁ ପଳେଇଲେ କେମିତି, ଏସବୁ ତଦନ୍ତ ସାପେକ୍ଷ। ତେଣୁ ବିଭୂତି ମହାପାତ୍ର, ବିପ୍ଳବ ପାତ୍ରକୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରାଯାଉ, କ୍ରାଇମବ୍ରାଞ୍ଚକୁ ଦିଆଯାଉ ଏବଂ ଉଦାହରଣମୂଳକ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଭଳି ଭାବେ ଏଠି ବିଜେଡ଼ିର ଗୋଷ୍ଠୀ କନ୍ଦଳ ପାଇଁ ଆଉ ନିରୀହ ଜୀବନ ନ ଚାଲିଯାଉ, ଭାରତୀୟ ଜନତା ପାର୍ଟି ସେ ଦାବି କରେ। ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ରାଜନୈତିକ ପୃଷ୍ଠପୋଷକତା କ୍ରମେ ବାହୁବଳୀ ଏବଂ ମାଫିଆମାନେ ଯେଭଳି ଭାବେ ଏଇଠି କଳା କାରନାମା ତାଙ୍କର ବଞ୍ଚେଇ ରଖିଥିଲେ, ଆପଣ ଦେଖିବେ ତା ଭିତରେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଗଲା ଗତ 23 ତାରିଖର ଏ ହତ୍ୟାକାଣ୍ଡ। ଚାରିଆଡ଼େ କୋକୁଆ ଭୟ, କିଏ ବାହାରକୁ ଆସୁନାହାନ୍ତି, ସାହସ କରୁନାହାନ୍ତି ଏମାନଙ୍କ ବିରୁଦ୍ଧରେ କହିବା ପାଇଁ। ଯଦି ପୋଲିସ ନିରପେକ୍ଷ ଭାବେ ଏ ଘଟଣାକୁ ତଦନ୍ତ କରି ଯଦି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲେ, ତାହେଲେ ଜନସନ୍ତୋଷ ବ୍ୟାପକ ହେବ ଏବଂ ଅସନ୍ତୋଷ ଆଉଟବ୍ରଷ୍ଟ ହେବ।
ସଂସ୍କାରବାଦୀ ସଂଗଠନ ପକ୍ଷରୁ ଓଡ଼ିଶା ପ୍ରଦେଶ ଗଠନର ଅନ୍ୟତମ ବିନ୍ଧାଣୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ 132ତମ ଜୟନ୍ତୀ ଗିରି ମାର୍କେଟସ୍ଥିତ ଗଜପତି ମୂର୍ତ୍ତିଠାରେ ସଂଗଠନ ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ଦୀପ ପ୍ରଜ୍ୱଳନ ପରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବରେ ଏସ୍ଏମ୍ଆଇଟି ସଭାପତି ଡକ୍ଟର ଭଗବାନ ଗନ୍ତାୟତ ଯୋଗଦେଇ ଓଡ଼ିଶା ଭାଷାର ବିକାଶ ଦିଗରେ ସବୁ ସ୍ତରରେ ଉଦ୍ୟମ ଆବଶ୍ୟକ ରହିଛି ବୋଲି କହିଥିଲେ। ଶ୍ରୀଯୁକ୍ତ ଗନ୍ତାୟତ ଓଡ଼ିଶା ପ୍ରଦେଶ ଗଠନରେ ସର୍ବାଙ୍ଗୀନ ଉନ୍ନତିରେ ଗଜପତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ମତ ରଖିଥିଲେ ସଭାପତି ଶ୍ରୀଯୁକ୍ତ ମହାରଣା। ଉତ୍କଳ ପରିଷଦର ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, କୃଷକ ନେତା ବୃନ୍ଦାବନ ଖଟେଇ, ସରିତା ପଣ୍ଡା, ଲଳିତ ମୋହନ ସାହୁ, ରବି ରଥ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଓଡ଼ିଶା ପ୍ରଶାସନ ଓ ଶାସକ ଦଳର ଇଚ୍ଛାର ଅଭାବ ଯୋଗୁଁ ଓଡ଼ିଆ ଭାଷାର ବିକାଶରେ ବାଧା ସୃଷ୍ଟି ହେଉଛି। ପ୍ରତ୍ୟେକ ବ୍ୟବସାୟ ଅନୁଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ଲେଖିବାକୁ ଅନୁରୋଧ କରିଥିଲା ସଂସ୍କାରବାଦୀ ଅନୁଷ୍ଠାନ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୀମାଞ୍ଚଳ ପତି, ପ୍ରତାପ ଚୌଧୁରୀ, ହିମାଂଶୁ କୁମାର ପଟ୍ଟନାୟକ, ଲିଙ୍ଗରାଜ ମହାପାତ୍ର, ଗୌରୀଶଙ୍କର ମହାନ୍ତି, ସବିତା ସାହୁକାର ପ୍ରମୁଖ ଉପସ୍ଥିତ ରହିଥିଲେ।
ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଓଡ଼ିଆରେ ବାର୍ତ୍ତାଳାପ କରିବା ଆମର ଦାବି। ନିମନ୍ତ୍ରଣ ପତ୍ର ଓଡ଼ିଆରେ ଛପାଇବା ଆମର ଦାବି। ନିମନ୍ତ୍ରଣ ପତ୍ର ଓଡ଼ିଆରେ ଲେଖିବା ଆମର ଦାବି। ନାମ ଫଳକ ଓଡ଼ିଆରେ ଲେଖିବା ଆମର ଦାବି। ନାମ ଫଳକ ଓଡ଼ିଆରେ ଲେଖିବା ଆମର ଦାବି। ଆମର ଦାବି ସହରବାସୀ ମାନି ନିଅ। ଆମର ଦାବି ସହରବାସୀ ମାନି ନିଅ। ବନ୍ଧୁଗଣ, 2006 ମସିହାରେ ବ୍ରହ୍ମପୁର ସହରରେ ଭାଷା ଆନ୍ଦୋଳନ ଜୋରଦାର ଭାବରେ ଚାଲିଥିଲା, ବର୍ତ୍ତମାନ ବି ଚାଲିଛି। ସଂସ୍କାରବାଦୀ ଅନୁଷ୍ଠାନ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତରୀ ପଦବୀ ତୁରନ୍ତ ପୂରଣ ଓ ରୋଗୀ ଦେଖା ସମୟରେ ଅନୁପସ୍ଥିତ ରହୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ଜିଲ୍ଲାର ବିଭିନ୍ନ ଗଣସଂଗଠନଙ୍କ ମିଳିତ ଭାବେ ଏମ୍କେସିଜି ମେଡିକାଲ ମୁଖ୍ୟ ଗେଟ୍ଠାରେ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଅବନୀ ଗୟାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ବିକ୍ଷୋଭରେ ଜିଲ୍ଲାର ବିଭିନ୍ନ ଗଣସଂଗଠନ ନେତୃବୃନ୍ଦ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ, ଦୀର୍ଘ ବର୍ଷରୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଏମ୍କେସିଜି ମେଡିକାଲରେ ସ୍ୱାସ୍ଥ୍ୟସେବା ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ପହଞ୍ଚିଛି। ଦୀର୍ଘ ବର୍ଷରୁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ସଜାଡ଼ିବା ଦାବି ନେଇ ବ୍ରହ୍ମପୁର ସହରରେ ନିୟମିତ ଭାବେ ଜନ ଆନ୍ଦୋଳନ ଦେଖାଯାଇଛି। ବହୁ ଅଭିଜ୍ଞତା ସମ୍ପନ୍ନ ବରିଷ୍ଠ ଡାକ୍ତରମାନଙ୍କୁ ଏଠାରୁ ନିୟମିତ ପ୍ରକ୍ରିୟାରେ ଅନ୍ୟତ୍ର ବଦଳି କରାଯାଉଛି। ଏମ୍କେସିଜି ମେଡିକାଲରେ ବର୍ତ୍ତମାନ 60%ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ଖାଲି ପଡ଼ିଥିଲେ ବି ନୂତନ ଡାକ୍ତର ନିଯୁକ୍ତି ଦିଆଯାଉନାହିଁ। ଏଠାରେ ନିୟୋଜିତ କିଛି ବରିଷ୍ଠ ଡାକ୍ତର ରୋଗୀ ଦେଖା ସମୟରେ ହସ୍ପିଟାଲକୁ ନ ଆସିବା ଆଉ ଏକ ଚିନ୍ତାର କାରଣ ହୋଇଯାଇଛି। ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ନିଜ ନିଜ ଘରୋଇ କ୍ଲିନିକରେ ବ୍ୟସ୍ତ ରହି ବ୍ୟବସାୟ ଚଲାଇଥିବା କିଛି ଅସାଧୁ ଡାକ୍ତର ମାସ ପୂରିଲା ବେଳକୁ ଲକ୍ଷ ଲକ୍ଷ ଟଙ୍କା ଦରମା ନେଇଯିବା ଅତ୍ୟନ୍ତ ନିର୍ଲଜ୍ଜ ବୋଲି ସଂଗଠନ ପକ୍ଷରୁ କୁହାଯାଇଛି। ଯାହା ପାଇଁ ସିଧାସଳଖ ଭାବେ ରାଜ୍ୟ ସରକାର ହିଁ ଦାୟୀ। ଡାକ୍ତର ପଦବୀ ପୂରଣ କରିବା ସହ ଆବଶ୍ୟକ ଦାବିଗୁଡ଼ିକ ପୂରଣ ନ କଲେ ପୁଣି ଘଣ୍ଟଯାତ୍ରା ମାଧ୍ୟମରେ ଆନ୍ଦୋଳନ କରାଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜିର ଅନୁଷ୍ଠିତ ପ୍ରତିବାଦ କାର୍ଯ୍ୟକ୍ରମରେ ଫୋରମ୍ ଫର୍ ଗଞ୍ଜାମର ସୁଧୀର ରାଉତ, ଅଖିଳ ଭାରତୀୟ କ୍ରାନ୍ତିକାରୀ କୃଷକ ସଭାର ନେତା ଶଙ୍କର ସାହୁ, ସେବାନିବୃତ୍ତ ଶିକ୍ଷକ କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ପୂଜ୍ୟ ପୂଜା ସମିତିର ସଭାପତି ବଂଶୀଧର ଭୂୟାଁ, ସମାଜସେବୀ ସମ୍ବାଶିବା ରାଓ, ଜନଜାଗରଣ ମଞ୍ଚର ସମ୍ପାଦକ ଗଗନ ଚନ୍ଦ୍ର ମଲ୍ଲିକ, ସାମାଜିକ କର୍ମୀ ମନୋଜ କୁମାର ତରାଇ ସାଲା, କେଶବ ଲିଙ୍ଗମ, ଡକ୍ଟର ଡମ୍ବୁରୁଧର ସାହୁ, ସୁଭାଷ ଚନ୍ଦ୍ର ମିଶ୍ର, ଚତୁର୍ଭୁଜ ପାତ୍ର, ଏସ୍ ବରିଷ୍ଠ ସାମ୍ବାଦିକ ରବି ରଥ, ହୃଷିକେଶ ପାତ୍ର ସମେତ ବହୁ ବୁଦ୍ଧିଜୀବୀ ସାମିଲ ରହିଥିଲେ।
ଆଜିରେ ବସଉଛି, ଆମେମାନେ ବସଉଛୁ। ସମୀକ୍ଷା କରିବା କଥା, ତମେ କ'ଣ କରିଛ ଓଡ଼ିଶାବାସୀଙ୍କ ପାଇଁ? 25 ବର୍ଷର ଶାସନର ଏଇଆ ହେଉଛି ଫଳ। ତେଣୁ ସେ ପ୍ରଶ୍ନ ଆମେ ପଚାରି ପାରୁ।
ସମୟ ହୋଇଯାଇଛି